ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ସକାଳୁ ପୂଜାରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଲି। ଆଉ ଏଠି ଦେଖନ୍ତୁ, ଧନୁକୁ ରେଡ଼ି କରିଦେଇଛି ଆଉ ଖାଇବାକୁ ଦେଇଦେଇଛି। ସେ ଏଠି ଖାଇବା ଭିତରେ ସକାଳୁ ସକାଳୁ ଜାଣିଥିବେ କେତେ ଭାଗ ଦୌଡ଼ କାମ ରୁହେ ନା, ତ ସମସ୍ତଙ୍କ ଘରର ଏଇ ପରିସ୍ଥିତି। ତ ଏପଟର ମୁଁ ଗଲି ତାର ଆଣିବାକୁ ତାର କିଛି କିଛି ଛୋଟ ଛୋଟ ଜିନିଷ, ଯେମିତିକି କ୍ରିମ୍, ପାଉଡ଼ର ଏସବୁ। ପାଉଡ଼ର ତ ମୁଁ ଲଗାଉନାହିଁ, କ୍ରିମ୍, ସନସ୍କ୍ରିନ୍ ଏସବୁ ଆଣିକି ଲଗେଇଦିଏ। ଆଉ ସେଇ ଟାଇପ୍ର କ୍ରିସ୍ ଶୋଇଥିଲା, ତ ଧନ ଆରାମସେ ବସିକି ଖାଉଛି। ବଟ୍ କ୍ରିସ୍ ଉଠିଯାଏ, ସେ ଯିବା ଭିତରେ ତ ଉଠିଯାଏ। ତାପରେ ଏଠି ଧନ ଲଞ୍ଚରେ ଦେଖନ୍ତୁ ଆଳୁ ପରଟା ଦେଇଦେଇଛି। ଯେଉଁ ଆଳୁ ମସଲାଟା ତା ଦେହରେ ଦେଇଛି, ବହୁତ ସିମ୍ପଲ୍, ତା ଦେହରେ ମୁଁ କିଛି ପକୁଏନି, ଧନିଆ ପତ୍ର ଟିକେ ଆଉ ସେଇ ମସଲା। ସେ କହିଲା, ଆଳୁ ଟିକେ ଦେଇଦିଅ, ମୁଁ ଆଳୁ ପରଟାରେ ଲଗେଇ ଖାଇବି। ଆଉ ଏଠି ଯେଉଁ ଫ୍ରୁଟ୍ ଦେଇଦେଲି, କ'ଣ କୁହନ୍ତି, ଆଜି ପୋମୋଗ୍ରାନେଟ୍ ନେଇଛି, ଡାଳିମ୍ବ ମଞ୍ଜି। ଆଉ କାହିଁକି ନା ସେ ଭଲ ହେଲା ଏଇ ସ୍କୁଲର କ'ଣ କି ତାଙ୍କୁ ତାଙ୍କ ମ୍ୟାଡ଼ାମ୍ କହିଛନ୍ତି କି ବାହିର ଜିନିଷ ଖାଇବନି। ସେଇଟା ଗୋଟେ କୁରକୁରେ ଫୁରକୁରେ କିଛି ଜିଦ୍ କରୁନି, ଯାହା ହଉ ବହୁତ ଖୁସିର କଥା। ଆଉ ବାହିର ଜିନିଷ କିଛି ନେଉନାହିଁ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ଏମିତିଆର ଆମେ ଯେତେ କହିଲେ ସେ ଶୁଣନ୍ତିନି, ବଟ୍ ସ୍କୁଲର ଯାହା କୁହନ୍ତି, ଛୋଟ ଛୁଆ କାହିଁକି ଶୁଣନ୍ତି କେଜାଣେ। ସେଇଥିପାଇଁ ସ୍କୁଲର ଯେଉଁମାନେ କିଛି ତାଙ୍କ ହ୍ୟାବିଟ୍ ଚେଞ୍ଜ କରିବାର ଅଛି, ତ ସ୍କୁଲ ଟିଚର କଥା ଭଲ ଶୁଣିବେ। ଘର ମମି ଡାଡ଼ି ଯେତେ ବି କୁହନ୍ତୁ, ସେ ମମି ଡାଡ଼ିଙ୍କ କଥା ତାଙ୍କୁ ଭଲ ଲାଗେନି, ମୁଁ ଜାଣିନି କାହିଁକି। ତ ଏଠି ଦେଖନ୍ତୁ, ଗୋଟେ ସକ୍ସ ପିନ୍ଧେଇଲା ପରେ ଆଉ ଗୋଟେ ସକ୍ସ ତାକୁ ଦେଇଦେଲି, ସେ ପିନ୍ଧୁଥିଲା। ତ ଏଠି କ୍ରିସ୍ ଡାଡ଼ିଙ୍କର ପୂଜା ସରିଥିଲା। ଆଉ ଏଠି ମୁଁ ତାକୁ ଆଉ ଟିକେ ସେ ଖାଇବ କହିଲା, ତ ନେଇ ଆସିକି ଏଠି ଖୋଇଦେଲି। ଆଉ ସେ ଟାଇ ଦେଖନ୍ତୁ ଉଲ୍ଟା ବାନ୍ଧି ଦେଇଥିଲା ମୁଁ ଆସିଲା ଭିତରେ। ସେ କହିଲା ଆଉ ଟିକେ ଖାଇବା ଆଣ, ଆଣିବା ଭିତରେ ଗୋଟେ ସକ୍ସ ପିନ୍ଧେଇକି ଆଉ ଟାଇଟାକୁ ଯାହା ହଉ ନିଜେ ନିଜେ ଚେଷ୍ଟା କରୁଛି। ଆଉ ମୁଁ ତାକୁ ରୋକେ ନାହିଁ ଭାଇ, ନିଜେ ପିନ୍ଧି ନେଲେ ଭଲ। କାହିଁକି ନା ସବୁ ଛୋଟବେଳୁ ଆମେ ଭାବନ୍ତି ସେ ଛୋଟ, ବଟ୍ ବହୁତ ଶୀଘ୍ର ଛୋଟବେଳେ ହିଁ ଶିଖିଯାଆନ୍ତି। ଆଉ ଏଇ ଟାଇଟା ବି ଭଲ ସିଷ୍ଟମ୍ ଦେଇଛି, ଆରାମସେ ପିନ୍ଧି ହେବ। ବଟ୍ ସିଏ ଏବେ ଯେହେତୁ ଟିକେ ଛୋଟ ଅଛି, ଦୁଇ ଚାରି ଥର ପିନ୍ଧିଲେ ଅଭ୍ୟାସ ହେଇଯିବ। ତାପରେ ଏଠି ତା ସ୍କୁଲ ଷ୍ଟୋରି ସବୁ ମୋତେ ଶୁଣାଉଥିଲା। ଆଉ କ୍ରିସ୍ ଡାଡ଼ି ତାଙ୍କର ଏପଟ ସେପଟ ହେଇକି ବୁଲୁଛନ୍ତି। ଆଉ ଦେଖନ୍ତୁ, ମୁଁ ତା ଲଞ୍ଚ ବକ୍ସ ରେଡ଼ି କରିଦେଇଥିଲି, ପାଣି ବୋଟଲ ତା ବ୍ୟାଗ୍ର ବସା ହେଇଯାଇଥିଲା। ଆଉ ସେ ଏଠି ବସିକି ସନସ୍କ୍ରିନ୍ ଧରିକି ବସିଯାଇଛି।
ସବୁ ଗ୍ଲାସ୍ ଭାଙ୍ଗିଗଲାଣି, ଆଉ ଦୁଇ ଚାରିଟା ନେଇ ଆସିବ। ଆଉ ଗୋଟେ ସେଟ୍ ଆଣିତେ ପଡ଼ିବ ନା?
ଡାଡି, ଯୋଉଦିନ ଆଣିବ ସେଇଦିନ ମୋ ପାଇଁ 10,000।
ପେନ୍ ପେନସିଲ୍ ଆଣିବୁ।
ଦରକାର ନାହିଁ। ଦେଖିବ, ତାର ୱାଟର କଲର୍ସ ଅଛି।
କତିରୁ ମାଗିବ, ସେ ତ ତାଙ୍କ ଘରେ ଯାଇକି ପଚାରିବ, ପୁଣି ସେ ଗୋଟେ କହିବ।
ନା, ଘରେ ଡ୍ର କରିବେ, ଘରେ ନୁହେଁ।
ଡାଡି ଫୋନ୍।
ମାନେ ସ୍କୁଲରେ କରିବେ।
Daddy phone.
Daddy, ଜାଣିଛ, ଗୋଟେ ବୁକ୍ ବାଲା ୱାଟର ବଟଲରେ ଏଟା ପୁରା ସ୍କୋୟାରରେ, ସେଟାରେ ପାଣି ରଖିଲେ ବି ବୁକ୍ସ ବି ରହିଯିବ, ଫିଲ୍ଟର ବି ରହିଯିବ। ଥଣ୍ଡା ପାଣି ରଖିଲେ ଥଣ୍ଡା ରହିବ, ଗରମ ପାଣି ରଖିଲେ ଗରମ ରହିବ।
ତାପରେ ଏଠି ଧନୁକୁ ନେଇଗଲେ, ନନା ଆଜି ନେଇକି ଯାଇଛନ୍ତି। ତ ଧନ, କ୍ରିସ୍, ପେଚୁ ତିନି ଜଣାକେ ଗଲେ। ଆଉ କ୍ରିସ୍ ଯିବ ତାଙ୍କୁ ଛାଡ଼ିବାକୁ ଏନି ଟାଇମ୍। ଆଉ ଏଠି ଦେଖନ୍ତୁ, ସେ ଯେଉଁ ଅଟୋଟା ଆମେ ଆଣିଥିଲୁ, ଯେଉଁ ସରସ୍ୱତୀ ମନ୍ଦିର ଯାଇଥିଲୁ, ତା ଚକ ଦୁଇଟା ଭାଙ୍ଗି ଦେଇଛି। ତ କହିଲା ଆକ୍ସିଡେଣ୍ଟ ହେଇଗଲା, ତାକୁ ଉପରେ ନେଇକି ତଳକୁ କଚାଡ଼ି ଦେଲା। ତା ଦୁଇଟା ଗୋଟେ ଚକ ଭାଙ୍ଗି ଯାଇଥିଲା, ଆଉ ଗୋଟେ ପୁଣି ଥରେ ଭାଙ୍ଗିଦେଲା। ଆଉ ଏଠି ମୁଁ ଅଳ୍ପ ଟିକେ ଚା ପିଇଦେଲି କ୍ରିସ୍ ଡାଡ଼ିଙ୍କୁ ଦେଇକି। ତାପରେ ମୁଁ ପଳେଇଲି ମୋ କାମରେ। ତାପରେ ଦେଖନ୍ତୁ।
ବାଏ, ଜଲ୍ଦି ଯାଅ।
ସେଠୁ ଧନୁକୁ ବାଟେଇ ସାରିଲା ପରେ ମୁଁ ଏଠି ଆସିଗଲି ଦେଖନ୍ତୁ ରୁଟି ବନେଇବାକୁ ଆଉ ଆଳୁ ତରକାରୀ, ଯେଉଁଟାକି ତାର ଆଳୁ ପରଟା ଆଉ ଆମର ଏଠି ଆଳୁ ତରକାରୀ ବନେଇଦେଲି। କାହିଁକି ନା ସକାଳର ନାସ୍ତା ସେ ଯେଉଁ ଆଳୁ ପରଟାଟା ଟିକେ ହେଭି ଲାଗେ, ତ ସେଇଥିପାଇଁ ହେଭି କ'ଣ ମୁଁ କିଛି ପକୁଏନି, ତଥାପି ଟିକେ ଝୋଳ ତରକାରୀ ହେଲେ ବୁଡ଼େଇକି ଖାଇତେ ଭଲ ଲାଗେ ନା ତାକୁ ଡିପ୍ କରିକି। ତ ଏଠି କ୍ରିସ୍ ଡାଡ଼ିଙ୍କ ପାଇଁ ଆଳୁ ତରକାରୀ ଆଉ ରୁଟି ଏଠି ଦେଖନ୍ତୁ ମୁଁ ବେଲୁଛି। ଆଉ ଧନର ତାର ସରିଯାଇଥିଲା। ସକାଳେ ଜାଣିଥିବେ ବହୁତ ସାରା, ମାନେ ବହୁତ ସାରା କାମ ରହିଯାଏ। ଆଉ ଲାଗେ ଦୁଇଟା ଛୁଆ ଆଜିକାଲି ଜେନେରେସନ୍ର ସତ।
ଦୁଇଟା ଛୁଆଙ୍କୁ ମ୍ୟାନେଜ୍ କରିବା ବହୁତ କଷ୍ଟ। ଦେଖିବା ଲୋକକୁ କ'ଣ ଲାଗେ ନା, ଆରେ ଦେଖିତେ ଦେଖିତେ ଛୁଆ ବଡ଼ ହେଇଗଲାଣି। ବଟ୍ ଯିଏ କରୁଛନ୍ତି ତାଙ୍କୁ ହିଁ ଜଣା ସକାଳରୁ ରାତି, ରାତିରୁ ସକାଳ କେମିତି ହେଉଛି। ଆଉ ଏତେ ବ୍ୟସ୍ତ ଲାଇଫ୍ ହେଇଯାଉଛି ଯେ କ'ଣ କୁହନ୍ତି, ନିଜ ପାଇଁ ଟାଇମ୍ ବାହାର କରିବା ବହୁତ ହି କଷ୍ଟ। ଯେତିକି ଖୁସି ଲାଗେ, ତାଠୁ ସେତିକି କ'ଣ କୁହନ୍ତି ଡବଲ୍ କ'ଣ କୁହନ୍ତି ଥରେ ଥରେ ଦୁଃଖ ବି ଲାଗେ। କାହିଁକିନା ଆଜିକାଲି ସତର ଆଜିକାଲି ଲାଇଫ୍ର, ଯେଝା ଲାଇଫ୍ର ସମସ୍ତେ ଏତେ ବ୍ୟସ୍ତ ଯେ କିଏ କାହା ପାଇଁ ଟାଇମ୍ ବାହାର କରିବା ବହୁତ ହି ମାନେ ବହୁତ କଷ୍ଟ। ଆଉ ଯଦି ସେଇଭଳିଆ ଅଛନ୍ତି ନା ଆପଣଙ୍କ ପାଖରେ ପେରେଣ୍ଟସ୍ ହଉ ୟା କ'ଣ କୁହନ୍ତି ଶାଶୁ ଶ୍ୱଶୁର, ଇଏ ସବୁ ଯେଉଁମାନଙ୍କର ରହୁଛନ୍ତି, ସେମାନେ ତ ବହୁତ ଲକି ନିଜକୁ ମନେ କରିବା କଥା। କାହିଁକି ନା ସେମାନେ ଯାହା ହଉ ରହିଲେ, ଆଟଲିଷ୍ଟ ଘରେ ରହିଲେ ତୁମେ ବାହାର କାମଟା କରିପାରିବ, ନହେଲେ ଛୁଆଙ୍କୁ ଟିକେ ଛାଡ଼ିକି ସେମାନେ ଅନେଇଥିବେ। ଏଇସବୁ ସିଷ୍ଟମ୍ ଆମ ପାଇଁ ବହୁତ କଷ୍ଟ ହେଇଯାଉଛି ଏବେ।
କ୍ରିଶ, କୁଆଡ଼େ ଯାଉଛୁ? ଓ, ସେଟା କାହା ଟିଫିନି? ମୋର ଡାଡି, ମୋର ଡାଡି ପା।
ଛୋଟ ପାଣି ବୋଟଲଟା ଅଛି।
ହୁଁ।
ଦେ। ପଇସା ଆଣ। ଏଇଟା ତୁ ଦ। ମୁଁ ଏଇଟା ଦେ।
ପଳେଇବା, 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 ପ୍ଲିଜ୍ ପ୍ଲିଜ୍। କେତେ ଚିନ୍ତା ମୋ ପୁଅର, ଡାଡିକି ଛାଡ଼ିବ, ତାପରେ କ୍ରିଶ ଧନୁକୁ ଛାଡ଼ିକି ଆଇଲା। ଏ ଦେଖେଇଲ ମୁହଁଟା, ଗୁଡ୍ ମର୍ଣ୍ଣିଂ। ଇଆଡ଼େ ଅନେଇଲ, କୁଆଡ଼େ ଯାଉଛ? ଟିକେ ମୁହଁଟା ଦେଖ। ଦୋକାନରୁ କ'ଣ ଆଣିବ? ଆଉ ଚକୋଲେଟ୍ ଆଣିବନି ନା। ମହାରାଜ, ଏକୁ ସ୍କୁଲରେ ନେଇକି ବସେଇଦବ ଏବେ। ସେ କିରାନାମ ସ୍କୁଲ ଯିବ କାଳେ, ବସେଇବ ନା? ନା ନା, ଆଜି ନା ନା, ଆଜି ପାଠ ପଢ଼ିଦେ, କାଲିକି ଘରେ ବସିବ। ଆଁ? କିଏ? ଆଉ ତମେ ଭଲ ନା? ହଁ। बाय महाराज, पूजा करने जा रहे।
ବାବୁ କନ୍ୟା।
घर घर घर।
ଆମା ଟିକେ ଭଲ ହେଇଗଲେ କାମରେ ଲାଗିଯିବ, ଦେଖିପାରୁଥିବେ। ଆଉ କ୍ରିଶ ଡାଡି ପଳେଇଲେ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ବ୍ଲଗ୍ ଯଦି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.